ପହଞ୍ଚିଗଲୁ ପଦ୍ମାବତୀ ପାର୍କ। ଏଟା କ'ଣ? ହଁ, ଘୋଡ଼ାରେ ବସିଗଲୁ। ସେ ଶୋଇ ପଡ଼େ।
ଧୀରେ ଧୀରେ ଧୀରେ।
ହାଇ।
ହ୍ୟାଲୋ, ଛାତ ତଳେ ଦୁକ୍ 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 ହଉଛି।
ନମ ନମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଙ୍କି welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ରେଡ଼ି ହେଇସାରିଛେ, ଯିବା। ଆଜି ଆମର ବାଲେଶ୍ୱର ନୂଆ ଖୋଲିଛି ପଦ୍ମାବତୀ ୱାଟର ପାର୍କ, ଆଉ ଆମେ ତ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା।
ସେଇଠି ପଚାରିଦେବେ, କହିଲେ ଏଇଟାର ପାଖ ହବ ନା ସେଇଟା ପାଖ।
ଜୁସ୍ ଖିଆ ଚାଲିଛି। ଆସିକି ଆମେ ପହଞ୍ଚିଗଲୁ ପୁରା ମାନେ ପାର୍କର ଗେଟ୍ରେ। ଆଉ ଆଗରେ ଗୋଟେ ମନ୍ଦିର ଦେଖାଯାଉଛି ନା। ଆଉ ଆମେ ହେଉଛୁ ରାସ୍ତା ପାଉନଥିଲେ, ଗୁଗୁଲରେ ମାରିକି ଆସି ଲୋକଙ୍କୁ ପଚାରି ପଚାରି ଆସି ସେଠି ପାର୍କ ପହଞ୍ଚିଲୁ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍ ଆସିବାର, ଆଉ ପାର୍କଟା ବି ଏବେ ଏଇ ରିସେଣ୍ଟ ଖୋଲିଛି। ତ ଚାଲନ୍ତୁ ଦେଖିବା ପାର୍କରେ ସବୁ କ'ଣ କ'ଣ ଅଛି। ଏବେ ଆମେ ପହଞ୍ଚିଗଲୁ ପଦ୍ମାବତୀ ପାର୍କ। ଗାଡ଼ି ପାର୍କିଂ ହେଉଛି। ଟିକଟ କାଟିକି ସେଇପଟେ ଯିବା। ଏଟା କ'ଣ?
ବାପାଜୀ, ହାତରେ ଲଗାଅ।
ହଁ, ଘୋଡ଼ାରେ ବସିଗଲୁ। ବହୁତ ବଡ଼ ପାର୍କ। ବହୁତ ବଡ଼ ପାର୍କଟା ହେଇଛି। ଆମେ ଆସି ପହଞ୍ଚିତେ ପୁରା ଘୋଡ଼ାରେ ବସିବା। ବାସ୍ ଚାଲିଛି ଘୋଡ଼ା। ବହୁତ ବଡ଼ ପାର୍କଟା।
ଇଆଡ଼କୁ ଅନାଅ, ଇଆଡ଼କୁ ଅନାଅ।
ଏଠି ରେଷ୍ଟୁରାଣ୍ଟ ବି ଅଛି ପୁରା ଭିତରେ, ପୁରା ସବୁ ଆଭେଲେବଲ୍। କାମ ସରିନାହିଁ, ଅଲମୋଷ୍ଟ ଚାଲିଛି। ଏଇଟା ହେଉଛି ସୁଇମିଂ ପୁଲ୍, ଆଉ ଏଠି ହେଉଛି ବୋଟିଂ କରିବା ପାଇଁ ବହୁତ ବଡ଼ ପଣ୍ଡଟା।
ପୁରା ଛୁଆମାନଙ୍କର ପୁରା ଖେଳିବା ଆଇଟମ୍ ଅଛି। ଭଲ ଭଲ ଖେଳ ଆଇଟମ୍ ଗୁଡ଼ାକ ବି ସବୁ ରଖିଛନ୍ତି। ଏମାନେ ଆମର ବାହାରିଛନ୍ତି।
ତୁ ବସିବୁ କି ଡାଲି ତୋ ପାଇଁ ଆଣିବି?
ନା, ମୁଁ ବସିବିନି। ସେ ଶୋଇ ପଡ଼େ।
ମୁହଁ ଫୁଟିଯିବ, ଏ ପଡ଼ିଯିବ, କାହିଁ ଧୂଳି ହଉଛି। ଧୀରେ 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 ଆସ, ଯିବା ଆସ, ଯିବା ଆସ, ଆସ।
ସେମାନେ ସେଠି ସେଠି ଝୁଲୁଛନ୍ତି। ମୁଁ ତ ଝୁଲି ଝୁଲି ମୋର ମୁଣ୍ଡ ଏତେ ବିନ୍ଧିଲା, ମୁଁ ବସିଯାଇଛି ଗୋଟେ ଜାଗାରେ। କେମିତି ଝୁଲୁଛନ୍ତି। Hi honey, honey, hi honey, honey. ସେ ଚାହୁଁନାହିଁ। ହାଇ।
ଟ୍ରେନ୍ ତାର ଅଛି।
ହ୍ୟାଲୋ, ଛାତ ତଳେ ଦୁକ୍ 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 ହଉଛି। ଜୋର କରିଦଉଛି।
ଆମେ ଏବେ ପାର୍କରୁ ବାହାରି ଆସିଛେ ଆଉ ସେଠି ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଚାରିଆଡ଼େ ଲାଇଟ୍, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା।
ଫଟୋ ଉଠା ହବନି ନା କି ଏ ତୁଳସୀ ଦିଅ।
ନମ ନମ ହନି, ନମ ନମ।
ମାଙ୍କ ମନ୍ଦିର, ମାଙ୍କ ମନ୍ଦିର, ମା କିନ୍ତୁ ଠିଆ ହବ ଏଇଠି।
ଫାଇନାଲି ଆସିକି ଆମେ ଘର ପହଞ୍ଚିଗଲେ। ବହୁତ ଟାୟାର୍ଡ଼ ହେଇଗଲେ। ଆଉ ପାର୍କଟା ଏତେ ବଡ଼ ହେଇଛି ଯେ ମୁଁ ପୁରା ଅଧା ହିଁ ଦେଖେଇଛି, ଫୁଲ୍ ଦେଖେଇ ନାହିଁ। କାହିଁକିନା ସେ ଯେଉଁ ଖେଳନା ଥିଲା, ଖେଳନାରେ ବସିକି ମୋ ମୁଣ୍ଡ ପୁରା ବିନ୍ଧିକି ଆଉ ପୁରା ବାନ୍ତି ଉଠେଇଲା ଯେ ମୁଁ ପୁରା ୱିକ୍ ହେଇଗଲି, ଯାହାଫଳରେ ମୁଁ ଭିଡ଼ିଓ କରିପାରିଲିନି। ତ କଥା ଦେଉଛି, ଯେତେବେଳେ ନେକ୍ସଟ ମୁଁ ଯିବି ପୁଣି ସେଇ ପାର୍କକୁ, ପୁରା ଫୁଲ୍ ଭିଡ଼ିଓଟି ଦେଖେଇବି ଆଉ ଆଡ଼େ ବୁଲେଇକି ଦେଖେଇବି। ଆଉ ଭିଡ଼ିଓଟି ଯଦି ଆଜି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଦେଖନ୍ତୁ, ହାତରେ ଏପର୍ଯ୍ୟନ୍ତ ମୋର ବେଣ୍ଡ ବି ବନ୍ଧା ହେଇଛି। ଆଉ ଆଜି ପାଇଁ ଏତିକି, ବାଏ ବାଏ।